ମିଳିଯାଉଥିବା ଅତି ସୁଆଦିଆ ହାଲୱା, ଯାହା ତିଆରି ହେଇଛି ଗହମର ଅଟା ସାଙ୍ଗକୁ ବାକି ମାତ୍ର ଦୁଇ ତିନୋଟି ସାମଗ୍ରୀରେ, ଯାହା ଘରେ ସବୁବେଳେ ଆଭେଲେବୁଲ୍ ରହିଥାଏ। ଆଗକୁ ତ ଆସୁଛି ଦୀପାବଳି, ତା ସାଙ୍ଗକୁ ଯେକୌଣସି ପୂଜା ବ୍ରତରେ ମଧ୍ୟ ଆକୁ ଆରାମସେ କିଛି ମିନିଟ୍ରେ ତିଆରି କରିକି ପ୍ରସାଦ ଆକାରରେ ଲଗେଇ ପାରିବେ, ଖାଲି ଏମିତି ଖାଇପାରିବେ କିମ୍ବା ଆକୁ ଡେଜର୍ଟ ଆକାରରେ ଯେକୌଣସି ମିଲ୍ ସାଇଡ଼୍ରେ, ଆଉ ତା ସାଙ୍ଗକୁ ବହୁତ ବଢ଼ିଆ ଲାଗିଥାଏ ପୁରୀ ହେଉ କିମ୍ବା ପରଟା ସାଙ୍ଗରେ। ନମସ୍କାର, ଆପଣ ସମସ୍ତ mrinalini.comକୁ ବହୁତ ବହୁତ ସ୍ୱାଗତ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଅଳ୍ପ ଟିକେ ଘିଅକୁ ଗରମ କରିନେଲା ପରେ ସେଥିରେ ଭାଜି ନେବା କାଜୁ, ଆଲମଣ୍ଡ, ଯେଉଁଟାକି ଏଠି ମୁଁ ସଜେଇବି। ଏ ଅପସନାଲ୍ ଅଛି, ଚାହିଁଲାକୁ ଆପଣ ନେଇପାରିବେ ସଜେଇବା ପାଇଁ, ନହେଲେ ସ୍କିପ୍ କରିପାରିବେ। ଆଉ ଯଦି ଆପଣଙ୍କୁ ଅନ୍ୟ ହଲୱା ଭଳିଆ ମଧ୍ୟ ଏଥିରେ ପୁରା କୁଡ଼ୁମୁଡ଼ିଆ ଟେଷ୍ଟ ମଝିରେ ଦରକାର, ତେବେ ଆପଣ ଆପଣଙ୍କ ମନପସନ୍ଦର ଡ୍ରାଏ ଫ୍ରୁଟ୍ସକୁ ଚୁନ ଚୁନ କରି କାଟିକି ଏଇ ଟାଇମ୍ରେ ମଧ୍ୟ ଭାଜିପାରିବେ। ଆଉ ଦେଖିପାରୁଛନ୍ତି ହାଲକା ବ୍ରାଉନ୍ ଆସିଯାଇଛି, ସାଙ୍ଗେ ସାଙ୍ଗେ ଆକୁ କାଢ଼ି ନେବାର ଅଛି, ପରେ ୟୁଜ୍ କରିବା ପାଇଁ ରଖିଦେବା ଆକୁ ସବୁ ସାଇଡ଼୍ କରିକି। ତାପରେ ସେଇ ସମାନ ଘିଅରେ, ସମାନ କଡ଼େଇରେ ଏଠି ମୁଁ ବାକି ତକ ଘିଅ ଦେଇଦେଲି, ଯେଉଁଟା ଏଠି ଆପଣ ଦେଖିପାରୁଛନ୍ତି ମୁଁ ପରଫେକ୍ଟ ମେଜରମେଣ୍ଟ ପାଇଁ ଘିଅକୁ ପୁରା ତରଳେଇକି ନେଉଛି। ଆଉ ଏଠି ଆପଣ ସବୁ ସାମଗ୍ରୀର ଡିଟେଲ୍ସ ମଧ୍ୟ ପାଇଯିବେ ସବୁବେଳେ ପରି ଏ ଭିଡ଼ିଓର ଶେଷରେ, ଆଉ ତା ସାଙ୍ଗକୁ ଏ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ। ତ ଅଳ୍ପ ଗରମ ଥିବା ଘିଅରେ ଏବେ ଆମେ ଗହମର ଅଟା ଦେଇଦେବା, କିନ୍ତୁ ମନେ ରଖିବେ ସାଙ୍ଗେ ସାଙ୍ଗେ ସବୁତକ ଢାଳି ଦେବେନି, ନହେଲେ ତ ଗରମ ଯେହେତୁ ଘିଅ ରହିଥାଏ ଦେହକୁ ଛିଟକିବାର ରିସ୍କ ରହିଥାଏ। ତେଣୁ ଏମିତି ଗୋଟେ ଦୁଇ ଚାମଚ କରି ପ୍ରଥମେ ଅଳ୍ପ ଅଳ୍ପ ଆଡ଼୍ କଲା ପରେ ବାକି ତକ ଦେଇକି ଭଲସେ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଆମକୁ ଫେଣ୍ଟିବାର ଅଛି। ଚାପି ଚାପି ପୁରା ପ୍ରଥମେ ଗୋଳେଇ ନେବେ, ତାହାଦ୍ୱାରା କିଛି ବି ଆଉ ବିଣ୍ଡା ରହିବନି ଅଟାର। ଆଉ ଆରାମସେ ମଧ୍ୟ କିଛି ମିନିଟ୍ ଭିତରେ ଦେଖନ୍ତୁ ବିଲକୁଲ ଯେମିତି ଏଠି ମୁଁ ଫେଣ୍ଟି ନେଇଛି ଏମିତି ପୁରା ଚିକଣ ହେଇଯାଇଥାଏ। ଆଉ ଆକୁ ଏବେ ସେମିତିଆ 30-40 ସେକେଣ୍ଡକୁ ଥରେ ଲେଖା ମନେକି ମଝିରେ ମଝିରେ ଫେଣ୍ଟୁଥିବେ, ପୁରା ହାତ ଛାଡ଼ିଦେବେନି, ନହେଲେ ଅଟା ଜଳି ଯାଇପାରେ, ଯେଉଁଟା ବିଲକୁଲ ହଲୱାର ଟେଷ୍ଟକୁ ଖରାପ କରିଦେବ। ତେଣୁ କିଛି ସେକେଣ୍ଡକୁ ଥରେ ଲେଖା ଯେମିତି କହିଲି ଗୋଳେଇ ଗୋଳେଇ ଆକୁ ଆମକୁ ବଢ଼ିଆ ସେ ପୁରା ଭାଜି ନେବାର ଅଛି, ବ୍ରାଉନ୍ କଲର୍ କିମ୍ବା ବିସ୍କୁଟ୍ର ରଙ୍ଗ ଯେମିତି ହେଇଥାଏ ବିଲକୁଲ ସେଇଭଳିଆ। ତ ମଝିରେ ମଝିରେ କିଛି ସେକେଣ୍ଡକୁ ଥରେ ଲେଖା ଦେଖନ୍ତୁ ଏଠି ମୁଁ ଗୋଳେଇ ନେବା ଭିତରେ କେତେ ସୁନ୍ଦର କଲର୍ ଚେଞ୍ଜ ହେଇ ଆସିଲାଣି, ଆଉ ତା ସାଙ୍ଗକୁ ବଢ଼ିଆ ଧୀରେ ଧୀରେ ବାସ୍ନା ବି ଭଜା ଆସିଯିବ ଅଟାର, ଦେଖିବେ। ତ ବଢ଼ିଆ ସେ ୟାକୁ ଭାଜି ନେବାର ମୋର ରେଡ଼ି ହେଇଯାଇଛି। ପାଖାପାଖି 15 ମିନିଟ୍ ଲୋ ଫ୍ଲେମ୍ରେ ବହୁତ ସୁନ୍ଦର ଭଜା ବାସ୍ନା ବି ଅଟାର ଆସିଗଲାଣି। ଆଉ ରଙ୍ଗ ତ ଏଠି ଆପଣ ଦେଖିପାରୁଛନ୍ତି ଯେ କେତେ ସୁନ୍ଦର ଏଠି ଆମର ଚାହାର ରଙ୍ଗ ଯେମିତି ଆସିଥାଏ କିମ୍ବା ବିସ୍କିଟ୍ର ସେମିତିଆ ଗାଢ଼ା ବ୍ରାଉନ୍ କଲର୍ ଆସିଯାଇଛି। ପରଫେକ୍ଟ ଅଛି, କିଛି ବି ପିଣ୍ଡା ନାହିଁ, ପୁରା ସ୍ମୁଥ୍ ବି ଅଛି। ଏଇ ଟାଇମ୍ରେ ଦେଇଦେବା ମିଠା ପାଇଁ ଚିନି, ଯେଉଁଟାକି ମିଡ଼ିୟମ୍ ମିଠା ରହିବ, ବିଲକୁଲ ବି ପାଟି ବାନ୍ଧି ହେଲା ଭଳିଆ ମିଠା ରହିବନି, ସେତିକି ଏଠି ମୁଁ ଚିନି ନେଇଯାଇଛି। ଏମିତି ବି ହଲୱାରେ ଟିକେ ମିଠା ଅଧିକା ହେଇଥିଲେ ତା ସାଙ୍ଗକୁ ଘିଅ ଅଧିକା ଦେଇଥିଲେ ବହୁତ ବଢ଼ିଆ ଟେଷ୍ଟ ବାସ୍ନା ଆସିଥାଏ। କିନ୍ତୁ ତାପରେ ବି ଯଦି ମିଠା ଆପଣଙ୍କୁ ଖୁବ୍ କମ୍ ପସନ୍ଦ ତେବେ ଆପଣ ଆଉ କମ୍ ବି କରିପାରିବେ। ଚିନିକୁ ଏଠି ମୁଁ ଗୋଟେ ଦେଢ଼ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ସେମିତି ଗୋଳେଇ ନେଇଛି। ଆଉ ତାପରେ ଏବେ ଦେଇଦେବା ପାଣି। ଯେତିକି ଆପଣ ଚିନି ନେଇଥିବେ ତାର 2 ଗୁଣା କିମ୍ବା ଡବଲ୍ ନେଇଯିବେ ପାଣିକୁ, କିନ୍ତୁ ମନେ ରଖିବେ ବହୁତ କେୟାରଫୁଲି ଧୀରେ ଧୀରେ କରିକି ଆଡ଼୍ କରିନେଲା ପରେ ଦେଖିପାରୁଛନ୍ତି କେମିତି ଫେଣ ହେଇକି ପୁରା ଧୂଆଁ ବାହାରିକି ଉପରକୁ ଉଠିଯାଉଛି। ଯେହେତୁ ଘିଅ ବହୁତ ଗରମ ଅଛି ତେଣୁ ଦୂରରୁ ଥାଇକି ହାଲକା ହାତରେ ବଢ଼ିଆ ସେ ଗୋଳେଇ ନେବେ। ଆଉ ପାଣି ଦେଇଦେଲା ପରେ ଦେଖିପାରିବେ ଇଏ ବହୁତ ଜଲ୍ଦି ବହଳିଆ ହେଇଯାଇଥାଏ। ତ କିଛି ମିନିଟ୍ ପାଇଁ ଏମିତି ଆକୁ ଆମକୁ ଭଲସେ ଗୋଳେଇ ନେବାର ଅଛି, ତାହାଦ୍ୱାରା ଅଟା ଭିତରକୁ ଚିନି ଆଉ ତା ସାଙ୍ଗକୁ ଘିଅର ଫ୍ଲେଭର୍ ଯିବ, ବଢ଼ିଆ ପୁରା ଅଟାର ହଲୱା ଆମର କଅଁଳିଆ କଅଁଳିଆ ତିଆରି ହେବ।
ଭିଡ଼ିଓଟି ଆଜି ଆପଣମାନଙ୍କୁ ଭଲ ଲାଗୁଥିଲେ କିମ୍ବା ହେଲ୍ପଫୁଲ୍ ହେଇଥିଲେ ଲାଇକ୍ କରିବା ସାଙ୍ଗକୁ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ।
ତ ସଫିସିଏଣ୍ଟ ହେଇଥାଏ 4ରୁ 5 ମିନିଟ୍ ଏମିତି ଆକୁ ରାନ୍ଧି ନେବା ପାଇଁ। ଏବେ ଲାଷ୍ଟକୁ ମୁଁ ଦେଇଦେଉଛି କୁଡ଼ୁମୁଡ଼ିଆ ଟେଷ୍ଟ ପାଇଁ ମଗଜ, ଯେଉଁଟା କଞ୍ଚା ଅଛି ଭଜା ନୁହଁ, ସେଥିପାଇଁ ଏଠି ମୁଁ ଅଲଗା ଆଉ ଡ୍ରାଏ ଫ୍ରୁଟ୍ସ କାଟିନି। ଆପଣ ଚାହିଁଲେ ଯେମିତି କହିଲେ ଯେ ଭାଜିକି କାଜୁ, ଆଲମଣ୍ଡ କିମ୍ବା ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ସକୁ ଏଇ ଟାଇମ୍ରେ ଆଡ଼୍ କରିବେ। ଆଉ ଟିକେ ଗୋଳେଇ ନେଲା ପରେ ଏବେ ଏଠି ମୁଁ ଲାଷ୍ଟକୁ ମଧ୍ୟ ଦେଇଦେଇଛି ଅଧାରୁ ଗୋଟେ ଚାମଚ ଭଳି ଘିଅ, ଯେଉଁଟାକି ବଢ଼ିଆ ସାଇନ୍ କରିଥାଏ, କେବଳ ସେଥିପାଇଁ ଦେଇଛି। ଆଉ ଇଏ ହେଇଗଲା ଆମର ବିଲକୁଲ ରେଡ଼ି ଏ ଅଟାର ହଲୱା। ଦେଖିପାରୁଛନ୍ତି କେତିକି ବଢ଼ିଆ ପୁରା କଅଁଳିଆ କଅଁଳିଆ, ବିଲକୁଲ ଅଠାଳିଆ ନାହିଁ ଆଉ ପୁରା ଟ୍ରାନ୍ସପାରେଣ୍ଟ ଅଛି, ପୁରା ପାଟିରେ ମିଳେଇଗଲା ଭଳିଆ। ତ ଇଏ ପରଫେକ୍ଟ ହେଇଗଲା ରେଡ଼ି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ ଆମେ ସର୍ଭ କରିନେବା। ଗରମ ସହିପାରୁଥିବା ବୋଲ୍ରେ ଏଠି ମୁଁ ନେଇଯାଇଛି କିଛି ଡ୍ରାଏ ଫ୍ରୁଟ୍ସକୁ ଆଉ ତା ସାଙ୍ଗକୁ ଗରମ ଥିବା ଅଟାର ହଲୱାକୁ, ଯାହାକୁ ଏମିତି ଭରିକି ଥାପି ଥାପି ପୁରା ନେଇଯିବା, ପୁରା ଚିକଣ କରିକି, ଆଉ ଆରାମସେ ଉପରେ ପ୍ଲେଟ୍କୁ ଦେଇକି ଏମିତି କେୟାରଫୁଲି ଉଲଟେଇ ନେବା।
ତ ଦେଖିପାରିଲେ କେତେ ସୁନ୍ଦର ଭାବରେ କିଛି ମିନିଟ୍ ଭିତରେ ଖୁବ୍ ସହଜରେ ଏଠି ଆମର ତିଆରି ହେଇଗଲା ଏ ତୁଲତୁଲିଆ କଅଁଳିଆ କଅଁଳିଆ ପାଟିରେ ମିଳେଇ ଯାଉଥିବା ଅଟାର ହାଲୱା, ଯାହାକୁ ଆପଣ ପୂଜା ବ୍ରତରେ ତ ଆରାମସେ ତିଆରି କରିପାରିବେ, ପ୍ରସାଦ ଲଗାଇବା ସାଙ୍ଗକୁ ନିଜେ ବି ଖାଇପାରିବେ। ଏମିତିଆ ଗରମ ହେଉ କିମ୍ବା ପୁରା ଥଣ୍ଡା ହେଲା ପରେ ବହୁତ ଟେଷ୍ଟ ଲାଗିଥାଏ। ଘିଅ ସାଙ୍ଗକୁ କୁଡ଼ୁମୁଡ଼ିଆ ଟିକେ ଟେଷ୍ଟ, ହାଲକା ମିଠା ଆଉ ଅଟାର ଭଜା ଟେଷ୍ଟ ଆଉ ବାସ୍ନା। ତେବେ ଆପଣ ମଧ୍ୟ ବନେଇ ନିଅନ୍ତୁ ଏ ପ୍ରୋସେସ୍ରେ ଏ ଅନୁପାତକୁ ନେଇକି କମ୍ ବେଶୀ ଯେତିକି ଆପଣଙ୍କୁ ଦରକାର ସେଇ ଅନୁସାରେ ହଲୱାକୁ। ଆଉ ବନାଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ଅଟାର ହଲୱା ତିଆରି କରିବା ପାଇଁ ଏଠି ମୁଁ ନେଇଯାଇଛି ଭରିକି ଥାପି ଥାପି ଗୋଟେ ବୋଉଲ ଗହମର ଅଟା, ଯେଉଁଟାକି ଖାଇବା ବଡ଼ ଚାମଚରେ ମାପିଲେ ହେଉଛି 16 ବଡ଼ ଚାମଚ କିମ୍ବା ଗ୍ରାମରେ ମାପିଲେ 250 ଗ୍ରାମର। ତା ସାଙ୍ଗକୁ ନେଇଯାଇଛି ଖାଇବା ଘିଅ, ଯେଉଁଟାକି ସେ ସମାନ ବୋଉଲରେ ମଧ୍ୟ ପାଏ କମେଇକି କିମ୍ବା 200 ଏମ୍ଏଲ୍ର, ନହେଲେ ତ ଏମିତିଆ ଘିଅ ଡବା 200 ଏମ୍ଏଲ୍ର ମିଳିଯାଉଛି, ତାକୁ ବି ତରଳେଇକି ୟୁଜ୍ କରିପାରିବେ। ଆଉ ଏଠି ଦେଖନ୍ତୁ, ମୁଁ ଘିଅ ଆପଣଙ୍କୁ କେଉଁଟା ୟୁଜ୍ କରିଛି କହିଦେଉଛି, କାରଣ ବହୁତ ଜଣ ଭ୍ୟୁଅରଙ୍କର ରିକ୍ୱେଷ୍ଟ ରହିଥାଏ ଯେ କେଉଁ ମସଲା ଆଉ କେଉଁ ଘିଅ ମୁଁ କେଉଁ ବ୍ରାଣ୍ଡର ୟୁଜ୍ କରିଥାଏ ଯାହା ଭିଡ଼ିଓରେ ବନାଉଛି। ତ ସେଥିପାଇଁ ଏଠି ମୁଁ ଆପଣଙ୍କୁ ଜଣାଇବା ପାଇଁ କେବଳ ଦେଖାଉଛି। ଅମୁଲର ଏମିତିଆ ଦୁଇ ପ୍ରକାରର ଆସିଥାଏ, ମୋତେ ଆର ବାସ୍ନା ଆଉ ରଙ୍ଗ ବହୁତ ପସନ୍ଦ, କିନ୍ତୁ ବେଳେବେଳେ ନ ମିଳିଲେ ଏମିତିଆ ମୁଁ ଅନେକର ୟୁଜ୍ କରିଥାଏ। ଆପଣଙ୍କୁ କେଉଁ ଘିଅ କିମ୍ବା କେଉଁ ବ୍ରାଣ୍ଡର ପସନ୍ଦ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ତା ସାଙ୍ଗକୁ ଏଠି ମୁଁ ମିଠା ପାଇଁ ନେଇଯାଇଛି ଚିନି, ଯେଉଁଟାକି ମଧ୍ୟ ସେଇ ସମାନ ପରିମାଣର କିମ୍ବା ପାଏ କମେଇକି ସମାନ ଗିନାରେ ନେଇଯାଇଛି, ଯେଉଁଟାକି 200 ଗ୍ରାମର ମଧ୍ୟ ହେଉଛି। ଡ୍ରାଏ ଫ୍ରୁଟ୍ସ ଭିତରେ ନେଇଯାଇଛି କିଛି କାଜୁ ଆଉ ଆଲମଣ୍ଡକୁ, ଆଉ ତା ସାଙ୍ଗକୁ କିଛି ମଗଜ ମଧ୍ୟ, ଯେଉଁଟାକି ଅଛି ବିଲକୁଲ ଅପସନାଲ୍, ଚାହିଁଲାକୁ ଆପଣ ନେଇପାରିବେ, ନହେଲେ ଆକୁ ସ୍କିପ୍ ବି କରିପାରିବେ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।